ଏମିତି କିଛି ଖେଳାଳି ଅଛନ୍ତି, ଯାହାଙ୍କ ପାଇଁ ଟିମକୁ ଲାଗେ ବିଶ୍ୱାସ ଜିତିବା ପାଇଁ। ସେମାନେ ଯଦି ଖେଳରେ ନ ରୁହନ୍ତି, ଟିମକୁ ଲାଗେ ନିରାଶ। ଆସନ୍ତୁ ଜାଣିବା ଏମିତି ଅଲରାଉଣ୍ଡରଙ୍କ ବିଷୟରେ। ଆପଣମାନେ ମୋ ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଟି20 ହେଉ କିମ୍ବା ୱାନଡେ ହେଉ, ଦେଶ ହେଉ କିମ୍ବା ବିଦେଶ ହେଉ, ଏଭଳିଆ ଖେଳ ବିଷୟରେ ଟିକିନିଖି ତାଜା ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସବୁ ଟିମ୍ରୁ ଅଲରାଉଣ୍ଡରଙ୍କ ବିଷୟରେ କହିବି, କେଉଁ ଟିମ୍ରେ ପାଖରେ ଭଲ ଅଲରାଉଣ୍ଡର ଅଛନ୍ତି, କେଉଁ ଟିମ୍ ପାଖରେ ଭଲ ଅଲରାଉଣ୍ଡର ନଥିଲେ ନିରାଶ ହେବାକୁ ପଡ଼େ। ସବୁ ଟିମ୍ ବିଷୟରେ କଥାବାର୍ତ୍ତା ହେବା। ପ୍ରଥମ ନାମ ଗୁଜୁରାଟ ଟାଇଟନ୍ସ, 2022 ଚମ୍ପିଆନ, 2023ର ଝଲକ। ଗୁଜୁରାଟ ଟାଇଟନ୍ସ ପାଖରେ ଚାରିଜଣ ଭଲ ଅଲରାଉଣ୍ଡର ଅଛନ୍ତି: ଶାହରୁଖ ଖାଁ, ରସିଦ ଖାଁ, ବିଜୟ ଶଙ୍କର, ରାହୁଲ ଟିୱାଟିଆ, ଆଜମାତୁଲ୍ଲା ଉମର। ଭଲ ଖେଳାଳି ଅଛନ୍ତି। ରସିଦ ଖାଁ ବୋଲିଂ ଓ ବ୍ୟାଟିଂରେ ଭଲ ନଜର ଆସୁଛନ୍ତି। ଆଜମତୁଲ୍ଲା ଭଲ ଖେଳାଳି। ତାପରେ ରାଜସ୍ଥାନ ଅଲରାଉଣ୍ଡର ରୋଭମନ ପାୱେଲ, ବ୍ରିଲିଆଣ୍ଟ ପ୍ଲେୟାର, 71ଟା ମ୍ୟାଚ୍ରେ 1312 କରିଛନ୍ତି। ତା ସହିତ ଭଲ ଟି20 ଖେଳିବା ଜଣା। ରିୟାନ ପରାଗ ଭଲ ଖେଳାଳି। ରବିଚନ୍ଦ୍ର ଅଶ୍ୱିନ ବେଷ୍ଟ ଅଲରାଉଣ୍ଡର, ଭଲ ୱିକେଟ୍ ନେବା ଜାଣିଛନ୍ତି। ତାପରେ ଚେନ୍ନାଇ ସୁପର କିଙ୍ଗସ୍ ରବୀନ୍ଦ୍ର ଜାଡେଜା, ଏକ୍ସଲେଣ୍ଟ ଅଲରାଉଣ୍ଡର, IPL କ୍ୟାରିୟରରେ 226 ମ୍ୟାଚ୍ରେ 152ଟି ୱିକେଟ୍ ନେଇସାରିଛନ୍ତି। ରନ୍ ହିସାବରେ 3000 କରିସାରିଛନ୍ତି। ଶିବମ ଡୁବେ, ଏ ବି ଭଲ ଅଲରାଉଣ୍ଡର, ଅବିକା ଇଞ୍ଜର୍ଡ ଅଛି। ଟି20ରେ ଆଫଗାନିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଜଣଙ୍କ ନାଁ ଆସୁଛି ରଚିନ ରବୀନ୍ଦ୍ର, ଭଲ ଖେଳାଳି, ଏ ବି ଇଞ୍ଜର୍ଡ ଅଛନ୍ତି। ଚେପକ ଷ୍ଟାଡିୟମରେ ଖେଳିବାର ସମ୍ଭାବନା ଅଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କୁନାଲ ପାଣ୍ଡ୍ୟା, ଆଇପିଏଲ୍ 113ଟି ମ୍ୟାଚ୍ରେ 70ଟି ୱିକେଟ୍, ବେଷ୍ଟ ଅଲରାଉଣ୍ଡର। ଫେର ଆସୁଛନ୍ତି ମାର୍କ ଷ୍ଟୋଇନିସ୍, ଆଇପିଏଲ୍ କ୍ୟାରିୟର 82 ମ୍ୟାଚ୍ରେ 39ଟି ୱିକେଟ୍, ଭଲ ଅଲରାଉଣ୍ଡର। କାଏଲ ମାୟର୍ସ, ଆଇପିଏଲ୍ କ୍ୟାରିୟରରେ 13ଟି ମ୍ୟାଚ୍ରେ ୱିକେଟ୍ ନେଇନାହାନ୍ତି, ଷ୍ଟ୍ରାଇକ୍ ରେଟ୍ 144। ତାପରେ ଦୀପକ ହୁଡା, ଭଲ ଏକ୍ସପିରିଏନ୍ସ ଅଲରାଉଣ୍ଡର, ପଞ୍ଜାବ କିଙ୍ଗସ୍। ଲିଆମ ଲିଭିଙ୍ଗଷ୍ଟନ ଭଲ ଖେଳାଳି, ଛକା ଚୌକାରେ ବର୍ଷା କରାଇବେ। ଆଇପିଏଲ୍ କ୍ୟାରିୟରରେ 32ଟା ମ୍ୟାଚ୍ରେ 8ଟି ୱିକେଟ୍ ନେଇ ଷ୍ଟ୍ରାଇକ୍ ରେଟ୍ 165। ସାମ୍ କୁରାନ ଭଲ ଅଲରାଉଣ୍ଡର, ଆଇପିଏଲ୍ରେ 46 ମ୍ୟାଚ୍ରେ 42ଟି ୱିକେଟ୍, ଷ୍ଟ୍ରାଇକ୍ ରେଟ୍ 145, ଭଲ ଏକ୍ସପିରିଏନ୍ସ ଖେଳାଳି। ଶିଖର ରଜା ଭଲ ଖେଳାଳି, ତାଙ୍କୁ ଏତେ ଖେଳିବାକୁ ଶିଖର ଧୱନ ଚାନ୍ସ ଦେଇନାହାନ୍ତି। ଚାଲନ୍ତୁ ଜାଣିବା ଦିଲ୍ଲୀ କ୍ୟାପିଟାଲ ମିଚେଲ ମାର୍ଶ, ଆଇପିଏଲ୍ କ୍ୟାରିୟର 38ଟି ମ୍ୟାଚ୍ ଖେଳି 36ଟି ୱିକେଟ୍, ଷ୍ଟ୍ରାଇକ୍ ରେଟ୍ 125। କଥାରେ କୁହନ୍ତି ରନିଂ ମେସିନ୍, ଇଏ ସେଇ ରନ୍ ମେସିନ୍। ସୁମିତ କୁମାର ଭଲ ଅଲରାଉଣ୍ଡର, ଟି20ରେ 44ଟି ମ୍ୟାଚ୍ରେ 42ଟା ୱିକେଟ୍, ଷ୍ଟ୍ରାଇକ୍ ରେଟ୍ 134, 538 ରନ୍ କରିଛନ୍ତି। ଅକ୍ଷର ପଟେଲ ଆଇପିଏଲ୍ କ୍ୟାରିୟରରେ 136ଟି ମ୍ୟାଚ୍ରେ 112ଟି ୱିକେଟ୍, ଷ୍ଟ୍ରାଇକ୍ ରେଟ୍ 130, 1418 ରନ୍ କରିଛନ୍ତି, ଭଲ ସ୍ପିନର। ଆଉ ମୁମ୍ବାଇ ଇଣ୍ଡିଆନ୍ସ ନୂଆ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଏକ୍ସଲେଣ୍ଟ। ଆଇପିଏଲ୍ କ୍ୟାରିୟରରେ 123 ମ୍ୟାଚ୍ରେ 52ଟି ୱିକେଟ୍, ଷ୍ଟ୍ରାଇକ୍ ରେଟ୍ 145, ରନ୍ 2309, ଭଲ ପ୍ରଦର୍ଶନ କରିଥିଲା ଗୁଜୁରାଟ ଟାଇଟନ୍ସରେ। ଅବିକା 2024 ମୁମ୍ବାଇ ଟିମ୍ର କ୍ୟାପ୍ଟେନ୍। ରୋମାରିଓ ସେଫର୍ଡ ଟି20 35ଟା ୱିକେଟ୍, 35ଟା ମ୍ୟାଚ୍ରେ 37ଟି ୱିକେଟ୍, ଷ୍ଟ୍ରାଇକ୍ ରେଟ୍ 159, West Indies player. Mohammad ନବୀ ଆଇପିଏଲ୍ କ୍ୟାରିୟରରେ 17ଟି ମ୍ୟାଚ୍, ୱିକେଟ୍ 13ଟି, ଷ୍ଟ୍ରାଇକ୍ ରେଟ୍ 151, ରନ୍ 180। ନବୀ ପାଖରେ ଆନ୍ତର୍ଜାତୀୟ ଏକ୍ସପିରିଏନ୍ସ ଭଲ ଅଛି। ତାପରେ ସନରାଇଜର୍ସ ହାଇଦ୍ରାବାଦ ପାଖରେ ସବୁଠାରୁ ଭଲ ଅଲରାଉଣ୍ଡର ଅଛି ଆଜମେନ ମାର୍କର। ଆଇପିଏଲ୍ କ୍ୟାରିୟରରେ 33ଟି ମ୍ୟାଚ୍ରେ 2ଟି ୱିକେଟ୍, ଷ୍ଟ୍ରାଇକ୍ ରେଟ୍ 131, ରନ୍ 775। ପାଟ୍ କମିନ୍ସ ଆଇପିଏଲ୍ କ୍ୟାରିୟରରେ 42ଟି ମ୍ୟାଚ୍ରେ 45ଟି ୱିକେଟ୍। ମାର୍କୋ ଜାନସେନ୍ ଆଇପିଏଲ୍ କ୍ୟାରିୟରରେ 11ଟି ମ୍ୟାଚ୍ ଖେଳି 19ଟି ୱିକେଟ୍, ଷ୍ଟ୍ରାଇକ୍ ରେଟ୍ 90। ୱାଶିଂଟନ ସୁନ୍ଦର ଆଇପିଏଲ୍ କ୍ୟାରିୟରରେ 58ଟି ମ୍ୟାଚ୍ ଖେଳି 36ଟି ୱିକେଟ୍ ନେଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ଆଣ୍ଡ୍ରେ ରସେଲ ବହୁତ ଭଲ ଅଲରାଉଣ୍ଡର, ଆଇପିଏଲ୍ କ୍ୟାରିୟରରେ 112ଟି ମ୍ୟାଚ୍ରେ 96ଟି ୱିକେଟ୍, ଷ୍ଟ୍ରାଇକ୍ ରେଟ୍ 174। ସୁନୀଲ ନାରାୟଣ ଆଇପିଏଲ୍ କ୍ୟାରିୟରରେ 162 ମ୍ୟାଚ୍ ଖେଳି 163ଟି ୱିକେଟ୍, ଷ୍ଟ୍ରାଇକ୍ ରେଟ୍ 159, ଭଲ ଖେଳାଳି। ଭେଙ୍କଟେଶ ଆୟର ଆଇପିଏଲ୍ କ୍ୟାରିୟରରେ 36ଟି ମ୍ୟାଚ୍ ଖେଳି 3ଟି ୱିକେଟ୍, ଷ୍ଟ୍ରାଇକ୍ ରେଟ୍ 130। ଆଉ ଚାଲନ୍ତୁ ଜାଣିବା ରୟାଲ ଚ୍ୟାଲେଞ୍ଜର୍ସ ଗ୍ଲେନ୍ ମ୍ୟାକ୍ସୱେଲ୍, ବହୁତ ବଡ଼ ନାମ, ଏକ୍ସଲେଣ୍ଟ ଧୁରନ୍ଧର ଅଲରାଉଣ୍ଡର, 124ଟି ମ୍ୟାଚ୍ରେ 31 wicket, run 2719, 157 strike rate. Cameron ଗ୍ରୀନକୁ ଏତେଟା ଆଇପିଏଲ୍ ଜଣା ନାହିଁ, କିନ୍ତୁ ଆନ୍ତର୍ଜାତୀୟ ଭଲ ଏକ୍ସପିରିଏନ୍ସ ଅଛି।